ଆତ୍ମହତ୍ୟା କରିଥିବା ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ନବନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ପିକେଟିଂ କରି ବନ୍ଦ ପାଳନ ପାଇଁ ସଂଗଠନ ଆହ୍ୱାନ ଦେଇଥିଲା। ନବନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ ଆଜି ଦିନ 9ଟାରୁ ଜିଲ୍ଲା ସଂଯୋଜକ ଅଶୋକ ମହାନ୍ତିଙ୍କ ନେତୃତ୍ୱରେ ନଗେଶ ଜେନା, ମାନଗୋବିନ୍ଦ ଦାସ, ପ୍ରଶାନ୍ତ ସ୍ୱାଇଁ, ବସନ୍ତ ଦାସ, ଜଗନ୍ନାଥ ରଥ ପ୍ରମୁଖଙ୍କ ନେତୃତ୍ୱରେ କୃଷକମାନେ 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ଛକଠାରେ ପିକେଟିଂ କରି ବସି ରହିବା ସହିତ ଆଗାମୀ ଦିନରେ ରୁଚିକାଙ୍କୁ ନ୍ୟାୟ ନ ମିଳିଲେ ଓଡ଼ିଶାରେ ନିଆଁ ଜଳିବ ବୋଲି ଚେତାବନୀ ଦେଇଥିଲେ। ଚଣ୍ଡିଖୋଲରେ ଏହି ସମୟରେ ଗାଡ଼ି ମୋଟର ଚଳାଚଳ କିଛି ସମୟ ପାଇଁ ବନ୍ଦ ରହିଥିଲା। ଥାନା ଅଧିକାରୀ ବହୁ ବୁଝାସୁଝା କରି ଜାତୀୟ ରାଜପଥ ଉପରୁ ଅବରୋଧ ଉଠାଇଥିଲେ। ତତ୍ସାଙ୍ଗକୁ ଦୋକାନ ବଜାର ଖୋଲା ରଖିଥିବା ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ପାଇଁ ବଡ଼ଚଣା ଥାନା ଅଧିକାରୀ ସୁଶୀଲ ନାୟକଙ୍କ ନେତୃତ୍ୱରେ ଟ୍ରାଫିକ୍ ଥାନା ଅଧିକାରୀ ହୃଦାନନ୍ଦ ବେହେରା, ଚିତ୍ତରଞ୍ଜନ ଜେନାଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ରହିଛନ୍ତି।
ଦେଖନ୍ତୁ, ବିଜେବି କଲେଜରେ ଯେଉଁ ରୁଚିକା ମହାନ୍ତି ଯେଉଁ ଛାତ୍ରୀ ଥିଲା, ତାକୁ ସେ ଯେଉଁଭଳି ଭାବରେ ଆତ୍ମହତ୍ୟା କଲା, ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି। ଏଥିପାଇଁ ବିଜେବି କଲେଜର ପ୍ରିନ୍ସିପାଲ ଏବଂ ଆଟେଣ୍ଡାଣ୍ଟ, ତା ସହିତ ତାର ସିନିୟର ଛାତ୍ରୀ 3 ଜଣ, ଯେଉଁମାନେ କି ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ତା ସହିତ ରୁଚିକା ମହାନ୍ତି ପରିବାରକୁ କୋଟିଏ ଟଙ୍କା କ୍ଷତିପୂରଣ ଦେବା ପାଇଁ ଆମେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଦାବି କରାହେଉଛି। ଏହି କ୍ରମରେ ଆଜି ସାରା ଓଡ଼ିଶା ବନ୍ଦ ପାଳନ କରାଯାଉଛି ବିଭିନ୍ନ ସ୍ଥାନରେ। ଯାଜପୁର ଜିଲ୍ଲା ଶାଖା ତରଫରୁ ଚଣ୍ଡିଖୋଲ ଛକ ଏବଂ ଯାଜପୁର ଟାଉନରେ ବନ୍ଦ ପାଳନ କରାଯାଉଛି। ତେଣୁ ଏଠି ମୁଁ ସତର୍କ କରିଦେବାକୁ ଚାହୁଁଛି ସରକାରକୁ, ଯଦି ଆଗାମୀ ଦିନରେ ରୁଚିକା ମହାନ୍ତିକି ନ୍ୟାୟ ନ ମିଳେ, ତାହେଲେ ସାରା ଓଡ଼ିଶାରେ ନିଆଁ ଜଳିବ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।